ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ତିନି ରଥର ଚାରି ନାହାକରେ ପ୍ରଥମ ଭୂଇଁ ଚଉତା ସେଟିଂ କାର୍ଯ୍ୟ ଶେଷ ହୋଇଛି। ଏହା ସହିତ 14 ନାହାକା ବୁଲିବା ପାଇଁ ତିନି ରଥ ଦଣ୍ଡାରେ ଖଦିଓରା ସେଟିଂ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଗତକାଲି ସୁଦ୍ଧା ପ୍ରଥମ ଭୂଇଁ ଫ୍ରେମ୍ର 6 କାଠି ସଂଯୋଗ ଶେଷ ହୋଇଥିଲା। ବର୍ତ୍ତମାନ ଭୂଇଁ ଖାମ୍ବି ସଂଯୋଗ ସହିତ ଚାରି ପାର୍ଶ୍ୱରେ ପାଖୁଡ଼ାଗୁଡ଼ିକୁ ଧରି ରଖିବା ପାଇଁ ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଚାରି ନାହାକାରେ 14 ନାହାକା ସ୍ଥାପନ ପରେ ପ୍ରଥମ ଭୂଇଁ ଫ୍ରେମ୍ ଉଠାଇବା କାର୍ଯ୍ୟ ସମ୍ପନ୍ନ ହେବ। ଆଜି ତିନି ରଥରେ 14 ନାହାକା ବୁଲାଇବା କାର୍ଯ୍ୟକ୍ରମ ରହିଥିବାରୁ ସମସ୍ତ ପ୍ରାରମ୍ଭିକ ପ୍ରସ୍ତୁତି ଶେଷ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ମହାରାଣାଙ୍କ ଠାରୁ ଆରମ୍ଭ କରି ରୂପକାର, ରୂପକାରଙ୍କ ଠାରୁ ଆରମ୍ଭ କରି କମାର, କମାରଙ୍କ ଠାରୁ ଆରମ୍ଭ କରି ଭୋଇ ସେବକ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାମରେ। ରଥର ତିନି ରଥର 14 ନାହାକା ଉଠିବା ସହିତ ଭୂଇଁ କାର୍ଯ୍ୟ ଆଜି ଟୁଙ୍ଗୁରା କାମ ବି ମଧ୍ୟ ଚାଲିଛି। ଇଏ ହେଉଛି ସେଇ ଭୂଇଁ କାମ, ଯେଉଁକି ରଥ ଖଳାରେ ରହିଛି ଏବଂ ମହାରାଣା ସେବକମାନେ, ଭୋଇ ସେବକମାନେ ସମସ୍ତେ ନିୟୋଜିତ ଅଛନ୍ତି। ଏପଟେ ରୂପକାର ସେବକମାନେ ଏପଟେ ପଦ୍ମ ଫୁଲ ଆଙ୍କିବା ସହିତ ପଦ୍ମ ଫୁଲ ଆଙ୍କୁଛନ୍ତି, ଏପଟେ ନାଟଗୋଡ଼ରେ କନ୍ଦର୍ପ ରୂପ ଦେଉଛନ୍ତି। ଯିଏ ଅଛନ୍ତି ଆମର ବରିଷ୍ଠ ରୂପକାର ଅଛନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ରଥ ନିର୍ମାଣ କାମ 50 ଦିନ ଶେଷ ହୋଇଗଲା, ଆଜି 51ତମ ଦିବସ। ତା ଭିତରେ ବି ମଧ୍ୟ ଆପଣଙ୍କର ମଧ୍ୟ କୋଣ ଗୁଜ କାମ ଠାରୁ ଆରମ୍ଭ କରି ଗୁଜ କାମ ଶେଷ ହେବା ପରବର୍ତ୍ତୀ ମଧ୍ୟ ଏବେ ମଧ୍ୟ ଆପଣଙ୍କର ଫୁଲ କାମ ହେଉଛି, ପଦ୍ମ ଫୁଲ କାମ ହେଉଛି, ନାଟଗୋଡ଼ରେ କନ୍ଦର୍ପ ରୂପ ଦିଆଯାଉଛି। ଆହୁରି କ'ଣ କ'ଣ ସବୁ କାମ ରହିଛି?
ଏଇନେ ବର୍ତ୍ତମାନ ଆମର ନାଟଗୋଡ଼ କାମ ଚାଲିଛି ଆଉ ମୁହାଁଟିଟା କାମ ଚାଲିଛି। ଯୋଉଠି ଘୋଡ଼ା ବନ୍ଧା ହେବ ସେଠି ଟିକେ ନାକୁ ଡାଳି ଲତା ଟିକେ ନାକୁ ହବାର ଅଛି। ଏଇ କାମ ଚାଲିଛି ବର୍ତ୍ତମାନ। ୟା ପରେ ନାଟଗୋଡ଼ କାମ ଚାଲିଛି। ଏଇ ନାଟଗୋଡ଼ ସରିଗଲେ ଆମର ପଟା ଗୁଜ ଯୋଉ ନର ବିଡ଼ାଳ, ଗଜ ବିଡ଼ାଳ, ସିଂହ ବିଡ଼ାଳ ହେଉଛି, ସେ ରଥ ଭିତରେ ପଟା ଦେହରେ ପେଟିଂ ହବ। ୟା ପରେ ଆଶାବାଡ଼ି, ଜୁଆଳି, ତାପରେ ସିଂହାସନ, ପରଭା। ପରଭାଟା ଆମର ଶେଷ ଶେଷିଆ ପଡ଼େ, କାହିଁକି ନା ସବୁ କାମ ସରିସାରିଲା ବାଦେ ପରଭାଟା ପଡ଼େ। ପରଭାଟା ଶେଷ ଶେଷିଆ ହବ। ତାପରେ ଘୋଡ଼ା, ସାରଥି ବା ଏଇସବୁ ସବୁ ମରାମତି ହବ। ଆଜି ସବୁ ଦେବ ଚିତ୍ରକାର ଯିଏ, ସିଏ ଆଜି ସବୁ ମୂର୍ତ୍ତି ଯାକ କାଢ଼ିବେ, ତାକୁ ଦେଖିବେ କାହାର ନାକ ଛାଡ଼ିଛି, କାହାର ହାତ ଛାଡ଼ିଛି, ଏଇଗୁଡ଼ା ସବୁ ମରାମତି ହବ।
ନାଟଗୋଡ଼ରେ କନ୍ଦର୍ପକୁ କାହିଁକି ରୂପ ଦିଆଯାଇଥାଏ?
ଏଇଟା ଯୋଉ ଆର୍ଟଟା କରାଯାଇଛି, ସେ ଆର୍ଟଟା ଅଧିକାଂଶ ଲୋକ ଜାଣିପାରିବେନି, କାହିଁକିନା ମୁଣ୍ଡଟା କୋଉଠି, ଗଣ୍ଡିଟା କୋଉଠି, ହାତଟା କୋଉଠି। କିନ୍ତୁ ନିଜେ ଗୋଟେ ଠିଆ ହେଇକିରି ଦେଖିଲେ ଏକ୍ଜାକ୍ଟ ଜଣାପଡ଼ିବ। ଏଇ ଯୋଉ ଗୋଡ଼ ଛନ୍ଦିକି ରଖିଛି, ଏଇଭଳି ପୋଜିସନ ଅଛି, ଏଇଭଳି ପୋଜିସନ ଅଛି। ସେଇଟା ହଉଛି ନୃତ୍ୟ ନାଟଗୋଡ଼ ବୋଲି ଆମେ କହୁ। ନୃତ୍ୟ ରୂପରେ ସେ ଚାରିପଟେ ଅଛନ୍ତି, କିନ୍ତୁ ଦେଖିବାକୁ ଗଲେ ଗୋଟେ ମଣିଷ ସେଇ ଏଇ ଅବତାରରେ ଅଛି। ଗୋଟେ ଛୁରୀ ଧରିଛି, ଗୋଟେ ଧନୁ ଧରିଛି, ଆଉ ଯୋଡ଼ା ଗୋଡ଼ କୃଷ୍ଣଙ୍କର ପିଙ୍ଗାରେ ପ୍ରିୟା ଛନ୍ଦିକିରି ରଖିଛି। ସେଇଟା ଚାରିପଟେ ଯୋଉ ରହେ, ସେ ଦୁଆର ଘରର ସୁନ୍ଦରତା ଦିଶେ। ସେ ପ୍ରଥମ ଆଗୁଆ ପରମ୍ପରା ଅଛି, ସେଇ ପରମ୍ପରାକୁ ନେଇକିରି ଆମେ ସବୁ କାମ କରୁଛୁ।
ଆପଣଙ୍କର ଆଜି 14 ନାହାକା ଉଠିବା ସହିତ ଭୂଇଁ ଟୁଙ୍ଗରା କାମ ଚାଲିଛି, ଆଉ କ'ଣ କ'ଣ କାମ ସବୁ ଅଛି?
ବର୍ତ୍ତମାନ ଆମର 14 ନାହାକା ଟୁଙ୍ଗୁରା ଗୋଟେ ପ୍ରଥମ ଭୂଇଁ ଟୁଙ୍ଗୁରା ହେଲା। ତାପରେ ଦ୍ୱିତୀୟ ଭୂଇଁ ପାଇଁକା ଆମେ ତାର କଇଁଆ ଆଉ ଭୂଇଁ ନାହାକା ଖଦିଓରା ଠିକ୍ କରୁଛୁ। ଚଉତା ହଣାହଣି ସଫା ହେଉଛି। ସେ ତାର ଚଉତା ଉଠିଲେ ଫେରିକି ଆଉ ଗୋଟେ କାଲିକୁ ଉଠିବ।
ରଥ ନିର୍ମାଣ କାମ ଯେହେତୁ ଦ୍ରୁତ ଗତିରେ ଆଗେଇ ଚାଲିଛି, ଆଜି 14 ନାହାକା ଉଠିଛି। 14 ନାହାକା ଉଠିବା ସହିତ ତାଙ୍କର ପ୍ରଥମ ଭୂଇଁ ଟୁଙ୍ଗୁରା କାମ ଚାଲିଛି ଏବଂ ପ୍ରଥମ ଭୂଇଁ ପରେ ଦ୍ୱିତୀୟ ଭୂଇଁ ଟୁଙ୍ଗୁରାକୁ କରିବା ପାଇଁକା ବି ମଧ୍ୟ ଦ୍ୱିତୀୟ ଭୂଇଁ କାମ ବି ମଧ୍ୟ ରଥ ଖଳାରେ ନିର୍ମାଣ କାମ ଚାଲିଛି। ଆଉ ସେପଟେ ରୂପକାର ମାନେ ମଧ୍ୟ ନାଟଗୋଡ଼କୁ ରେ ଆପଣ କିଭଳି ଭାବରେ କନ୍ଦର୍ପ ରୂପ ଦେଉଛନ୍ତି, ଯାହାକି ରଥକୁ ସୁନ୍ଦର ଦିଶିଥାଏ ଏବଂ ଯେଉଁ ରହିଥାଏ ଦୁଆରଟା ରହିଥାଏ, ସେଇ ଦୁଆରଟା ମାନଙ୍କରେ ଯେଉଁ ନାଟଗୋଡ଼ ରହିଥାଏ, ଏ ସମସ୍ତଙ୍କର ନଜର ତାହା ଉପରେ ହିଁ ପଡ଼ିଥାଏ।